କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅବଦାନ ବହୁତ ରହୁଛି। ଆଜି ଯଦି ହକି ପୁଣି ଥରେ କ୍ରେଜ୍ ଫେରି ଆସିଛି, ଆଜି କି ହକିକୁ ପୁଣି ଥରେ ଭାରତରେ, ଭାରତ ବାହାରେ ମଧ୍ୟ, ୱାର୍ଲଡରେ ଯଦି ପୁଣି ଥରେ ରେକଗ୍ନାଇଜ୍ କରୁଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ଏବଂ ଆଜି ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ବ୍ୟାକ୍ ଟୁ ବ୍ୟାକ୍ ସେକେଣ୍ଡ ଥର ୱାର୍ଲଡ଼ କପ୍ ହେବାକୁ ଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ। ଏବଂ ରାଉରକେଲା ଇଣ୍ଟରେଷ୍ଟିଂ କଥା ଏଇଆ କି ରାଉରକେଲା 20,000 କାପାସିଟିର ଯେଉଁ ମ୍ୟାଚ୍ ହେବ, ସେଇଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଏବଂ India first and second match, league match ସେଇଠି ରାଉରକେଲାରେ ଖେଳୁଛି। ଏବଂ ରାଉରକେଲା କଥା, ସୁନ୍ଦରଗଡ଼ କଥା ଆପଣ ଜାଣୁଛନ୍ତି, ସେଠି ହକି ପ୍ରତି ଲୋକଙ୍କର କ୍ରେଜ୍ଟା ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ଅପେକ୍ଷା କରୁଛନ୍ତି ଓପନିଂ ମ୍ୟାଚ୍ଠୁ ନେଇକି ପୁରା ମ୍ୟାଚ୍। ଏବଂ ନିଶ୍ଚୟ ସରକାରଙ୍କ ପ୍ରୟାସ ଏ ରହୁଛି କି ଧୁମଧାମ ଏବଂ ଗ୍ରାଣ୍ଡ ସକ୍ସେସ୍ କରିବା କିଭଳି ହେଇପାରିବ, ଲୋକଙ୍କ ପାଖରେ ହକି କିଭଳି ଭାବରେ ପହଞ୍ଚି ପାରିବ ସମସ୍ତେ। ଏବଂ international tourist, hockey sports tourist, ସେମାନେ ବି, ତାଙ୍କୁ ବି ଧ୍ୟାନ ରଖାଯାଇଛି, ସେମାନେ ବି କିଭଳି ଭାବରେ ଏନ୍ଜୟ କରିକି
ହକିର ଏନ୍ତୁଡ଼ିଶାଳ କୁହାଯାଉଛି ରାଉରକେଲା। ଝିରପାଣି କଥା କହିବା, ଆପଣ ବୀରମିତ୍ରପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ପାନପୋଷ କଥା କହିବା, ହକିର ଏନ୍ତୁଡ଼ିଶାଳ ବୋଲି ରାଉରକେଲାକୁ ବୋଧେ ବୁଝାଏ।
ଦେଖନ୍ତୁ, ସୁନ୍ଦରଗଡ଼, ରାଉରକେଲା ଏବଂ ସେ ଅଞ୍ଚଳରେ ଯେତେ ବି ଗାଁ ଅଛନ୍ତି, ଗାଁ ହେଉଛି ଆମର ମୂଳ ଏବଂ ମୁଁ କହିବି ଚେର। ଏବଂ ସେମାନେ ମଜବୁତ ରହିଲେ ଫଳଟା ଫଳିବ, ଯେଉଁଟାକି ଆମେ ଯେତେ ବି ଇଣ୍ଟରନ୍ୟାସନାଲ୍ ଖେଳାଳି ବାହାରିଛନ୍ତି, ସେ ଗାଁ ହକିରୁ ହିଁ ବାହାରୁଛନ୍ତି। ଆଉ ଆମେ ଚାହିଁବୁ ଆମର ଗାଁ ହକି ତାଙ୍କର ମୂଳ ଚେର ଷ୍ଟ୍ରଙ୍ଗ ହେଇକି ରହୁ।
ଦୂର ବାକି ରାଜଧାନୀର ରୂପରେଖ ମଧ୍ୟ ବଦଳି ଚାଲିଛି।
ଦିଲୀପ ତିର୍କୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ
ଦେଖନ୍ତୁ, ଏଠି ୱାର୍ଲଡ଼ କପ୍କୁ ନେଇକି ବିଏମ୍ସି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଭୁବନେଶ୍ୱର ସିଟିର ବ୍ୟୁଟିଫିକେସନ୍ ମଧ୍ୟ ଉପରେ ଧ୍ୟାନ ରଖାଯାଉଛି, କିଭଳି ଭାବରେ ସୁନ୍ଦର ହେଇପାରିବ ଏଠି ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଏବଂ ରାଉରକେଲାରେ ମଧ୍ୟ।
ଏଇ ଯୋଉ ସେକେଣ୍ଡ ଟର୍ମ
ଏବଂ ତା ସହିତ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ସୁନ୍ଦରଗଡ଼ରେ ମଧ୍ୟ ଖେଳ ଏବଂ ହକି ଖେଳ ଏବଂ ଫୁଟବଲ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି ହକି ସହିତ, ଯେଉଁଟାକି କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଲୋକେ ସମସ୍ତେ ଖେଳ ବି ଖେଳନ୍ତି ଏବଂ ଦେଖିକି ବି ଏନ୍ଜୟ କରୁଛନ୍ତି।
କିଛି ସ୍ପେଶାଲ ଗେଷ୍ଟ ଆସିବେ କି ହକି ୱାର୍ଲଡ କପ୍ ଏଥର?
ଦେଖନ୍ତୁ, ନିଶ୍ଚୟ ସରକାର ଚେଷ୍ଟା କରୁଛନ୍ତି, ଗେଷ୍ଟ ନିଶ୍ଚୟ ଆସିବେ।
ଦିଲୀପ ତିର୍କୀ ସେ ଝଲକ ଦେଖିବାକୁ କି ଯେତେବେଳେ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିଲେ, ତାର ଟିକେ ଝଲକ ହକିରେ କିଛି ଦେଖିବାକୁ ମିଳିବ କି ଲିଙ୍କ ମ୍ୟାଚ୍?
ନାଇଁ, ବର୍ତ୍ତମାନ ଆମେ ସମସ୍ତେ ଅନଫିଟ୍ ହେଇଯାଇଛୁ। ବର୍ତ୍ତମାନ ଆମେ ଆମର ୟଙ୍ଗ ଜେନେରେସନ୍ ଖେଳୁଛୁ, ଆମେ ଦେଖିକି ଭାରି ଖୁସି ହେଉଛୁ।